100 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ। ତେଲେଙ୍ଗାନାରେ ପ୍ରାୟ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହାଇଦ୍ରାବାଦରେ 15 ଜଣଙ୍କର ଜୀବନ ଯାଇଛି। ଗତ 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ସର୍ବାଧିକ ପ୍ରଭାବିତ ହୋଇଛି ହାଇଦ୍ରାବାଦ। ପ୍ରବଳ ବର୍ଷାରେ ଜଳ ନିଷ୍କାସନ ହୋଇପାରିନଥିଲା। ଫଳରେ ସହରର ତଳିଆ ଅଞ୍ଚଳରେ ଯେଉଁ ଘରଦ୍ୱାର ଅଛି ତାହା ଅନେକ ଭାଙ୍ଗିଯାଇଛି। ରାସ୍ତାରେ ଗାଡ଼ିଗୁଡ଼ିକ କାଗଜ ଡଙ୍ଗା ଭଳି ଭାସୁଥିବା ଦେଖିବାକୁ ମିଳିଛି। ଜଳସ୍ରୋତରେ ଜଣେ ବ୍ୟକ୍ତି ଭାସି ଯାଉଥିବା ବି ଦେଖିବାକୁ ମିଳିଛି। ହାଇଦ୍ରାବାଦ ମ୍ୟୁନିସିପାଲିଟି ପକ୍ଷରୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସହର ମଧ୍ୟରେ ଥିବା ପ୍ରସିଦ୍ଧ ହୁସେନ ସାଗର ଲେକ୍ରେ ଜଳସ୍ତର ବିପଦ ସଂକେତ ଉପରେ ଥିବାରୁ ଜିଏଚ୍ଏମ୍ସି ପରିସ୍ଥିତି ଉପରେ ନଜର ରଖୁଛି। ଖାସ୍ କରିକି ବହୁ ଘର, ଡାକ୍ତରଖାନାରେ ପାଣି ପଶିଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ରେଳ ଧାରଣା ବୁଡ଼ି ରହିଛି। 2 ଦିନ ଛୁଟି ଘୋଷଣା କରିଛନ୍ତି ସରକାର। ଗତ ଦଶନ୍ଧି ମଧ୍ୟରେ ଚଳିତ ବର୍ଷ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର 14 ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା କୁହାଯାଉଛି।